ଗତ 2016ରେ ଚନ୍ଦରପୁରରୁ ଝିଅ ଗୋଟେ ଭାସି ଆଇଥିଲା, ଯାର ନାଁ କି ସନି ଯାଦବ। ତାକୁ ଆମର ମତ୍ସ୍ୟଜୀବୀ ଭାଇମାନେ ଉଦ୍ଧାର କଲେ, ଆଣିକରି ଗାଁରେ ରଖିଲେ। ପ୍ରଶାସନ ମଧ୍ୟ ଆସିଲେ। ସେ ସମସ୍ତ ଖବର ପାଇକରି ଆମର ବର୍ତ୍ତମାନ ଯିଏ ଅଛନ୍ ବିଧାୟକ ବ୍ରଜରାଜନଗରର କିଶୋର ମହାନ୍ତି, ତାଙ୍କୁ ନେଇକରି ଝାରସୁଗୁଡ଼ାରେ ସମ୍ମାନିତ କରିକରି ସ୍ୱାଗତ କରିଥିଲେ। ଏତେ ଦିନ ପର୍ଯ୍ୟନ୍ତ ଗାଁ ସାରା ହେଇକରି ଆମେ ସେଇ ଝିଅକୁ ନିଜର ଝିଅ, ଗାଁର ଝିଅ ବୋଲି ଭାବିଥିଲୁ, କିନ୍ତୁ ସନ୍ନ୍ୟାସୀ କାଳୁ ନିଜେ ଛିନିଥିଲେ ଆଉ ନିଜେ ଝିଅ ବୋଲି ରଖିଛନ୍। ଆଜି ସେ ଝିଅର ବିବାହର ପ୍ରସ୍ତାବ ଦେଇଛୁଁ। ସମସ୍ତେ ଗାଁ ସାରା ଯାଇଥିନୁ, ଧରମଜୟଗଡ଼ ନିବାସୀ ପିଲା ସେ ପିଲାକୁ ଦେଇଛୁ। ତାର ବିବାହ ଏ 21 ତାରିଖରେ ହେବାକେ ଯାଉଛି। ସେ 21 ତାରିଖରେ ଆମର ବିଧାୟକ ମହାଶୟ ମଧ୍ୟ ଆସିବେ। ଗାଁ ସାରା ଥାଇକରି, ସମସ୍ତେ ଥାଇକରି ସେ ଝିଅକୁ କନ୍ୟାଦାନ କରବାର ପ୍ରସ୍ତାବଟା ରଖିଛୁ।